ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା ସୁବର୍ଣ୍ଣପୁର ଜିଲ୍ଲା ଖବର ଉପରେ। ଟ୍ରାକ୍ଟର ଓ ଅଟୋ ମୁହାଁମୁହିଁ ଧକ୍କାରେ 7 ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଦୁର୍ଘଟଣାରେ 5 ଶିଶୁ, 2 ମହିଳା ସମେତ ଅଟୋ ଚାଳକ ଆହତ। ବରଗଡ଼ ଜିଲ୍ଲା ଭେଡେନ୍ ଥାନା ଅନ୍ତର୍ଗତ କେଶରୀପାଲି ଗ୍ରାମରୁ ବିନିକା ମନୋହରୀପଡ଼ାକୁ ବାହାଘରରେ ଆସିଥିଲେ। ବାହାଘର ସାରି ନିଜ ଗ୍ରାମକୁ ଫେରିବା ବେଳକୁ ଦାନିପାଲି ନିକଟରେ ଏକ ଟ୍ରାକ୍ଟର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ 5 ଜଣ ଶିଶୁ, 2 ଜଣ ମହିଳା ଓ ଅଟୋ ଚାଳକ ଆହତ ହୋଇଥିଲେ। ଲୋକମାନେ ଉଦ୍ଧାର କରି 108 ଯୋଗେ ବିନିକା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଟ୍ରାକ୍ଟର ଚାଳକ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ବିନିକା ପୋଲିସ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରୁଛି। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।